ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ସିରିଜ୍ ଦୁର୍ଘଟଣାରେ ୪ ଜଣଙ୍କର ଜୀବନ ଯାଇଛି। ଭାରସାମ୍ୟ ହରାଇ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଠାକୁରମୁଣ୍ଡା ଥାନା ତରାମରା ନିକଟରେ ଘଟିଛି ଏହି ଦୁର୍ଘଟଣା। ଠାକୁରମୁଣ୍ଡା ବ୍ଲକ ଗୁଡ଼ଭଙ୍ଗାରୁ ଶୁକ୍ରୁଳି ବ୍ଲକ ଭାଲିଆଡଳକୁ ବରଯାତ୍ରୀରେ ଏମାନେ ଯାଇଥିଲେ। ଫେରିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ତେବେ ଏହି ଦୁର୍ଘଟଣାରେ ଅନ୍ୟ ୫ ଜଣ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେପଟେ କରଞ୍ଜିଆ ବାଉଁଶା ନିକଟରେ ଏକ ବୋଲେରୋ ବାଇକ୍ ଚାଳକକୁ ପଛପଟୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ବୋଲେରୋ ଚାଳକ ଗୁରୁତର ହୋଇ କରଞ୍ଜିଆ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ୪୯ ନମ୍ବର ଜାତୀୟ ରାଜପଥର ଯଶୀପୁରରେ ଟ୍ରକ୍ ଧକ୍କାରେ ମଧ୍ୟ ଜଣଙ୍କର ଜୀବନ ଯାଇଛି।